ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ର 3 ନମ୍ବର ବିଟ୍ ଦେଖିବା। ଏଠି ସେ କ'ଣ କହିଛି? ନିମ୍ନଲିଖିତ ଦ୍ୱିଘାତୀ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ସମାଧାନ କରିବା, ତାହା ଆମେ ଆଗରୁ ଜାଣିଛୁ। ଦେଖ, ୟାକୁ ଆମେ କିଭଳି କରିବା। ଦେଖ, ଆମେ ପ୍ରଥମେ କ'ଣ କରିବା? ସି କୁ ସେପଟେ ନେଇଯିବା। କ'ଣ ନା ଖାଲି ଧ୍ରୁବକ ପଦ ଯାହା ଅଛି, ତାକୁ ଆମେ RHS ପଟେ ନେଇଯିବା। 14 x square plus x is equal to 3 ସେପଟେ ପଳେଇଲା, ପ୍ଲସ୍ 3 ହେଇଗଲା, ମାଇନସ୍ 3ଟା ପ୍ଲସ୍ 3 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଟକୁ ଏ ଦ୍ୱାରା ଭାଗ କରିବା। ଏ ମାନେ ଜାଣିଛୁ, ଆମର ଦ୍ୱିଘାତୀ ସମୀକରଣ a x square plus b x plus c is equal to 0। X square ସହିତ ଯିଏ ରହିଲା, ତାକୁ ଏ ବୋଲି କହିବା। ଏଇଠି ଏକ୍ସ ସ୍କୋୟାର ର ସହଗ ରହିଲା 14। ତେଣୁ 14କୁ ଆମେ ଟୋଟାଲ ସମୀକରଣରେ ଭାଗ କରିଦେବା। କ'ଣ ଆସିଲା? 14 x square plus x by 14 is equal to 3 by 14। ବର୍ତ୍ତମାନ କେତେ ଆସିବ ଦେଖ। 14 x square by 14 plus x by 14 is equal to 3 by 14କୁ 3 by 14 ରହିଲା। ଏଠି 14କୁ 14 କଟିଗଲା, ଆସିଲା x square plus x by 14 is equal to 3 by 14 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ଚେଷ୍ଟା କରିବା। ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଆମେ କ'ଣ କରିବା ନା, ଦେଖ, ୟାକୁ ଆମେ କ'ଣ ସଜେଇବା? A square plus 2 a b plus b square ଏଇ ଆକାରରେ ଯଦି ସଜେଇଦେବା, ତାହେଲେ ତାକୁ ଆମେ କହିପାରିବା ଏ ପ୍ଲସ୍ ବି ର ହୋଲ ସ୍କୋୟାର ବୋଲି କହିପାରିବା। ତେଣୁ ଆକୁ ଆମେ ଏଇଭଳିଆ ସଜେଇବାକୁ ଚେଷ୍ଟା କରିବା। ଦେଖ, ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ଅଛି। X square plus two into x କୁ ଯଦି ଆମେ ଏ ନେଇଯିବା, two a b, two into x into ଏଇଠି ଆମେ କେତେ ଲେଖିବା? ଏଇଠି କେତେ ଅଛି? ଏକ୍ସ ସହିତ କେତେ ଗୁଣା ହେଇଅଛି? 1 ବାଇ 14 ଅଛି। ଆମେ କ'ଣ କରିବା? 1 ବାଇ 28 କରିବା। ଏକ୍ସ ସହିତ କେତେ ଗୁଣା ହେଇଛି ଦେଖ, 1 ବାଇ 14 ଗୁଣା ହେଇଛି। ଏଇଠି ଆମେ କ'ଣ କରିବା? 1 ବାଇ 2 ଗୁଣିଦେବା, ତାହେଲେ କେତେ ଆସିବ? 1 ବାଇ 28। 1 ବାଇ 28 ଏଇଠି ଗୁଣିଦେବା। ଦେଖ, ବର୍ତ୍ତମାନ 2କୁ ଯଦି 28ରେ କଟେଇଦେବା, 1 ବାଇ 14 ପଳେଇ ଆସିଲା। 1 ବାଇ 14କୁ ଏକ୍ସରେ ଗୁଣିଲେ ଏକ୍ସ ବାଇ 14 ପଳେଇ ଆସିବ। ଠିକ ଅଛି। ବର୍ତ୍ତମାନ ପଳେଇ ଆସିଲା କ'ଣ? A square plus two a b, a square plus two a b ପଳେଇ ଆସିଲା। ତାପରେ ଆମକୁ ଦରକାର କ'ଣ? ବି ସ୍କୋୟାର। ବି କାହାକୁ ନେବା? ଯଦି ଏଇଟା ଟୁ, ଏଇଟା ଏ, ଏଇଟା ବି ଯଦି ହେଲା, ବି ଏଇଟା। ତେଣୁ ଆମେ ଲେଖିଦେବା 1 ବାଇ 28 ର ହୋଲ ସ୍କୋୟାର। ଆମକୁ ବି ସ୍କୋୟାର ଦରକାର। ଠିକ ଅଛି। Is equal to କ'ଣ? 3 ବାଇ 14 ସେପଟେ ଅଛି। ଆମେ ଦେଖ, ଏଇଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲେ, ଏଇଠି ଏକ୍ସ ବାଇ 14କୁ ଆମେ କେବଳ ସଜେଇକି ଲେଖିଲେ। ଏଇଠି ମୂଲ୍ୟ କିଛି ପରିବର୍ତ୍ତନ ନାହିଁ। ଏକ୍ସ ବାଇ 14 ବୋଲେ ଯାହା, two into x into 1 by 28 ବୋଲେ ତାହା। ଏଇଠି ଆମେ ଏଇ ଜିନିଷ ହିଁ ଲେଖିଲେ। ଏକ୍ସଟ୍ରା କ'ଣ ଲେଖିଛୁ? ଏଇ ଗୋଟେ ଜିନିଷ ଆମେ ଏକ୍ସଟ୍ରା ଲେଖିଛୁ। କ'ଣ? 1 ବାଇ 28 ର ହୋଲ ସ୍କୋୟାର। ଏଇ ଗୋଟେ ଜିନିଷ ଏକ୍ସଟ୍ରା ଲେଖିଛୁ LHS ପଟେ। ଯଦି LHS ପଟେ ଗୋଟେ ଜିନିଷକୁ ଆମେ ଯୋଗ କରୁଛୁ, ଆମେ RHS ପଟେ ମଧ୍ୟ ସେଇ ଜିନିଷକୁ ଯୋଗ କରିବାକୁ ପଡିବ। ତେଣୁ ଆମେ 1 ବାଇ 28 ର ହୋଲ ସ୍କୋୟାର ଏପଟେ ମଧ୍ୟ ଯୋଗ କରିବା। ଠିକ ଅଛି। ଏ ଗୋଟେ ଜିନିଷ ପିଲାମାନେ ସାଧାରଣତଃ ଭୁଲ କରନ୍ତି, ଏଇଠି ଲେଖନ୍ତି, ଏଇଠି ଭୁଲି ଯାଆନ୍ତି ଲେଖିବାକୁ। ଏଇଠି ଆମେ ଗୋଟେ ଜିନିଷ ଧ୍ୟାନ ଦେବା। ଏଇଠି ଯେହେତୁ ଲେଖିଲୁ, ଆମେ RHS ପଟେ ମଧ୍ୟ ଏଇ ଜିନିଷକୁ ଲେଖିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଠି କଣ ଆସିଲା? A square plus two a b plus b square ଆକାରରେ ଆସିଲା। A square plus two a b plus b square ବୋଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଠି ଏ କେତେ? ଏକ୍ସ। ବି କେତେ? 1 ବାଇ 28 ର ହୋଲ ସ୍କୋୟାର। ଏଇଟାକୁ ଆମେ ଏମିତି ଲେଖିପାରିଲୁ, is equal to 3 by 14 plus 1 by 28କୁ ଖୋଲିଦେବା, 28 ର ସ୍କୋୟାର କେତେ ଆସିବ? 28 ଇଣ୍ଟୁ 28, ଆଠ ନା ଆଠ ସାତ, କେତେ ଆସିଲା? 784। 784 ଆମେ ଲେଖିବା। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଏଇଠି କରିଦେବା। ଦେଖ, x plus 1 by 8 28 ର whole square is equal to 784। 784କୁ ଯଦି ଆମେ 14ରେ ହରିବା, ଆସିବ କେତେ? 56 ଆସିବ। 56 ଇଣ୍ଟୁ 3 ପ୍ଲସ୍ 1। ବର୍ତ୍ତମାନ ଏଇଟା କେତେ ଆସିବ ଦେଖ। ଏକ୍ସ ପ୍ଲସ୍ 1 ବାଇ 28 ର whole square is equal to କେତେ ଆସିବ? 56 ଇଣ୍ଟୁ 3 ମାନେ 168 ଆସିବ, ପ୍ଲସ୍ 1 ବାଇ 784। ଠିକ ଅଛି, ବା ଏଇଟାକୁ ଲେଖିପାରିବା 169 ବାଇ 784। ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା? କେତେ ପାଇଲେ? X plus 1 by 28 ର whole square is to 169 by 784 ପାଇଲେ। ଉଭୟ ପଟକୁ ଆମେ କଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ଲେଖିବା ଏଇଠି, ଉଭୟ ପଟକୁ ବର୍ଗମୂଳ ନିର୍ଣ୍ଣୟ କଲେ, ବର୍ଗମୂଳ ଯଦି ନିର୍ଣ୍ଣୟ କରିବା କଣ ହବ ନା ଏଇଟାର ସ୍କୋୟାର ଯେହେତୁ ଅଛି, ସ୍କୋୟାର ଉଠିଗଲା, x plus 1 by 28 ପଳେଇ ଆସିଲା। 169ର ବର୍ଗମୂଳ ଯଦି ଆମେ କାଢିବା, 13 ଆସିବ। 784ର ବର୍ଗମୂଳ ମାନେ କେତେ ଆସିବ? ଏଇଠି ଆମେ 28ର ବର୍ଗ ଏତିକି ଆଣିଥିଲୁ, ତେଣୁ ଏଇଟା କେତେ ଆସିବ? 28। ଠିକ ଅଛି, ଏଇଠି ଆମେ ଯେହେତୁ ବର୍ଗମୂଳ କାଢୁଛୁ, ଏଇଟା ପ୍ଲସ୍ ଆର୍ ମାଇନସ ରେ ଆସିବ। ଗୋଟେ ପ୍ଲସ୍ ନେଲେ ଏକ୍ସ ର ମୂଲ୍ୟ ଗୋଟେ ଆସିବ। ଏଇଠି ଆମେ ପ୍ଲସ୍ ମୂଲ୍ୟକୁ ନେଇ ଏକ୍ସ ର ଗୋଟେ ମୂଲ୍ୟ ଆଣିବା, ମାଇନସ୍ ମୂଲ୍ୟକୁ ନେଇ ଏକ୍ସ ର ଗୋଟେ ମୂଲ୍ୟ ଆଣିବା। ଅତଏବ କହିପାରିବା, ଦେଖ, x plus 1 by 28 is equal to 13 by 28 ବା x plus 1 by 28 is equal to minus 13 by 28 କହିପାରିବା। ଦେଖ, ଏଇଠି ପ୍ଲସ୍ ନେଲେ, ଏଇଠି ମାଇନସ୍ ନେଲେ, ଯେହେତୁ ପ୍ଲସ୍ ଆର୍ ମାଇନସ୍ ରେ ଆସିଲା। ଏକ୍ସ is equal to କେତେ ଆସିଲା? 13 ବାଇ 28 ମାଇନସ୍ 1 ବାଇ 28 ଇମ୍ପ୍ଲାଇସ୍ ଏକ୍ସ is equal କେତେ ଆସିଲା? 28 ଆଇଲା ଲସାଗୁ, 13 ମାଇନସ୍ 1 ଏ ଯୋଉ ଇମ୍ପ୍ଲାଇସ୍ କେତେ ଆସିବ? ଏକ୍ସ is equal to 12 by 28 ବା ୟାକୁ ଆମେ ଯଦି କାଟିବା କେତେ ଆସିବ? 3 ବାଇ 7 ହବ। ଠିକ ଅଛି, ସେମିତି ଏଇଠି ଆମେ ଯଦି ଏକ୍ସ ର ମୂଲ୍ୟ ଆଣିବା, ଏକ୍ସ is equal କେତେ ଆସିବ? ମାଇନସ୍ 13 ବାଇ 28 minus 1 by 28 implies x is equal କେତେ ଆସିଲା? 28, 13 ମାଇନସ୍ 13 ମାଇନସ୍ 1 ଇମ୍ପ୍ଲାଇସ୍ ଏକ୍ସ is କେତେ ଆସିଲା? ମାଇନସ୍ 14 ବାଇ 28। କେତେ ଆସିଲା? ମାଇନସ୍ 1 ବାଇ 2। ଏକ୍ସ ର ମୂଲ୍ୟ ଏଠି ଆସିଲା କେତେ? 3 ବାଇ 7। ଏଠି ଆସିଲା କେତେ? ମାଇନସ୍ 1 ବାଇ 2। ଠିକ ଅଛି, ଏକ୍ସ ର ଦୁଇଟା ମୂଲ୍ୟ ଆସିଲା, ଯେହେତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଠିକ ଅଛି, ଏଇଭଳିଆ ଭାବରେ ଆମେ କୋଶ୍ଚିନ୍ ନମ୍ବର 4 ର 3 ନମ୍ବର ବିଟ୍କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।